100 ବାହାଘର ପ୍ରସ୍ତାବ ଆସିଲାଣି, କାହାକୁ ସିଲେକ୍ଟ କରିବୁ, କାହା ସାଙ୍ଗରେ ବାହା କରିବୁ, ଆମ ମୁଣ୍ଡ କାମ କରୁନି ଆଉ। ଏ ବୋଉ, ଆରେ ସେଠୁ ଆଉ କ'ଣ ସେ ଏକୁଟିଆ ସେଠି ମନ ଦୁଃଖରେ ବସିଲା? ତୁ କ'ଣ କହିଲୁ କି ତାକୁ? କହ।
କଣ ହେଇଛି?
ହଁ।
ଗୋଟେ ପ୍ୟାଣ୍ଟ ତ ଆଣିଲ, ଆଉ ଗୋଟେ ପ୍ୟାଣ୍ଟ କାଇଁ? ରଜ ପାଇଁ କାଇଁ? ତା ବର ଭାଙ୍ଗିଗଲା, ମୋର କଣ ଗଲା?
ମୁଁ କ'ଣ ପିନ୍ଧିଛି ଏପର୍ଯ୍ୟନ୍ତ ରଜକୁ? ତୁ ନିଜେ ଇମାଜିନ୍ କର, ମୁଁ ସବୁ ପୁରୁଣା ପିନ୍ଧିଛି।
ହଁ?
ଚଢି ଯାଉଛି କେମିତି ସେ ଚଢି।
ତମେ ପିନ୍ଧିନ ଦେଖିବେ କା ପ୍ୟାକେଟ ପରେ ପ୍ୟାକେଟ ଗଦା ହଉଛି।
ସେପଟେ ବାହାଘର ଭାଙ୍ଗିଛି ମନ ଦୁଃଖ, ବାହାଘର ପ୍ରସ୍ତାବ ପାଇଁ ମନ ଖୁସି। ଏପଟେ ଇଏ ଆମ ଅଶୋକ ସାର୍ ଡ୍ରେସ୍ କିଣି ପିନ୍ଧିବି ବୋଲି କାନ୍ଦିକି ଗଡ଼ିଗଲେଣି, ମୁଣ୍ଡ ଖରାପ ହେଲେ। ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟେ ଏତେ ଜୋର ଖରା, ବିଏମ୍ସି ଗାଡ଼ି ସେପଟେ ଗୀତ ବୋଲୁଛି, ମୁଁ ସଫେଇ ବାଲା। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। କ'ଣ ଖବର?
ଭଲ ସବୁ।
ଆରେ ସିଏ କାହାର ପକେଇଛୁ ସେଇଟା?
ସନ୍ଦେଇର।
ସୋନି ଦେଇର। ସୋନି ଦେଇକି ବହୁତ ମିସ୍ କରୁଛୁ ନା? Good morning. Hey, good morning, good morning. Tengu ଭାଇ, ଉଠ ସାଇଡ଼। ମେଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ସିରିୟସଲି, ମୁଁ ସିନା ଏଠି ବ୍ଲଗ୍ କରିଦେଉଛି, ଆପଣମାନଙ୍କ ଆଗରେ ହସୁଛି, କିନ୍ତୁ ମୋ ଭିତର ଅଲଗା ପ୍ରକାର ସିନ୍ ହେଉଛି, ଯେଉଁଟାକି I କାଣ୍ଟ ଏକ୍ସପ୍ଲେନ୍। ମୋ ନିଜର ବହୁତ ଗୁଡ଼ିଏ ଦୁଃଖ, ଯେଉଁଟାକି ମୁଁ କହିପାରେନି, ବର୍ଣ୍ଣନା କରିପାରେନି। କେଉଁଠି ନା କେଉଁଠି ମୋ ଭିତରେ କିଏ ମୋତେ ସ୍କୁଇଜ୍ କରିଦିଏ, ଚାପି ଦିଏ କି ଥାଉ ସେତିକି, ବୁଝିଲେ ନା? ତ ମୁଁ ବି କାଲିଠୁ ବାଡ଼ି ପିଟି ହେଲି ଯିବି ବୋଲି ମାମୁଁ ଘରକୁ, କାହିଁକିନା ମାମୁଁ ଘରୁ ବାର ବାର ଫୋନ୍ ଆଉଛି ଆଉ ପ୍ରସ୍ତାବ ପୁଳାଏ ଖଣ୍ଡ ଆଉଛି। କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଆଜି ବୋଉ ଆସୁ, ଯଦି ବୋଉ କହିବ ଆଜି ଆମେ ବାହାରି ପଳେଇବୁ। ଆଉ ରଜ ତ ଏମିତିରେ ବି ଟାଇମ୍ ଅଛି, ପୁଣି ଗାଁକୁ 2 ଦିନ ଖଣ୍ଡ ରହିକି ପୁଣି ଆସି ତାଙ୍କ ପାଇଁ ଡ୍ରେସ୍ କିଣିକି ନେବି ନା କ'ଣ କରିବି, ବୋଉ ଆଜି ଆଇଲେ ଫାଇନାଲ୍ ହେବ। ଆଉ ସୋନି ରାନୀ କହିଥିଲା ତା ପାଇଁ ସ୍ପିଞ୍ଜରେ କ'ଣ ବିବି କ୍ରିମ୍ ପାଉଡ଼ର ଏସବୁର ଆଉଛି, ସେ ମୋତେ ଫଟୋ ପଠାଇଲେ, ଆମେ ଯାଇ ଦୁଇ ଭାଇ ନେଇକି ଆସିବୁ ଏବେ ଖରାରେ। ପଢ଼ାଇ ଶୁଣ, ଯଦି ବୋଉ କହିଲା ଆଜି ବାହାରି ଯିବା, କ'ଣ କହୁଛୁ? ଝିଅମାନେ ୟାର ଏତେ କମଜୋର ବୋଲି ମୁଁ ଜାଣିନଥିଲି। ମାନେ ମୁଁ ବହୁତ ମୋଟିଭେସନ୍ ଦିଏ, କିନ୍ତୁ ରିଆଲିଟିରେ ମୁଁ ଦେଖିଲି ଆମ ଭଉଣୀ ସାଙ୍ଗରେ ଯେଉଁଟା ହେଲା, 2-3 ମାସ ଖାଲି ଫୋନ୍ରେ କଥା ହେଲେ ବି ମଣିଷର ଏତେ ଅଭ୍ୟାସ ଆଉ ଆଦତ ହେଇଯାଏ। କାହିଁକିନା ସେ ଫୋନ୍ରେ କଥା ହେବା ମ୍ୟାଟର୍ ନୁହଁ, ମ୍ୟାଟର୍ ଏଇଟା କି ଫୋନ୍ରେ କଥା ହେଲା ବେଳେ ଯେଉଁ ଇମାଜିନେସନ୍ ହୁଏ। ସପୋଜ୍ ଆପଣଙ୍କର ଏନଗେଜମେଣ୍ଟ ହେଇଯାଇଛି କି ପ୍ରେମ ହେଇଯାଇଛି, ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ କହୁଛି ଆମେ ଏଇଟା କରିବା, ସେଇଟା କରିବା, ସେଇଟା କରିବା, ଏସବୁ କ'ଣ ହୁଏ ନା ଝିଅମାନଙ୍କ ମାଇଣ୍ଡରେ ସବୁ ଭିଜୁଆଲାଇଜ୍ ହେଇଯାଏ, ମାନେ ଇମାଜିନେସନ୍ ହେଇଯାଏ, ହଁ, ଏଇଟା ହେବ, ଏଇଟା, ସେ ସେଇ ଲାଇଫ୍ରେ ବଞ୍ଚନ୍ତି। That is Y ସେମାନଙ୍କୁ ଅଧିକା କଷ୍ଟ ହୁଏ ବୋଲି ମୁଁ ଏବେ ଜାଣିଲି। ଆସିଗଲା ବିଏମ୍ସି ଗାଡ଼ି, ପିଟି ଦେବ ନା କ'ଣ ପାଚେରୀରେ? ମୁଁ ଯାଉଛି ଫଟାଫଟ ଟିକେ ଫ୍ରେଶ୍ ହେଇକି ଆସେ, ଗାଡ଼ିଟା ଧୋଇଦେବା, ତାପରେ ରାନୀ ପାଇଁ ସେ ସାମାନଟା କିଣିକି ଆସିବା, ତାପରେ ବୋଉକୁ ୱେଟ୍ କରିବା, ବୋଉ ଆଇଲେ କ'ଣ କହୁଛି। ତୋର ତ ପ୍ରବଳ ରୋଲରେ ସେ ଲମ୍ବା ପ୍ୟାଣ୍ଟ ଖୋଲ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ଚାଲ। ଭରି ଦେ ସବୁରେ କଳସ ଲୋ ମା ସେକି ପକେଇ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଖରା କେତେ ଜୋର ହେଉଛି ଦେଖୁଛ? ଗାଡ଼ିଟାକୁ ଧୋଇବି, 2 ମାସ ହେଲେ ଗାଡ଼ି ଧୁଆ ହେଇନି। କାଲି ଗାଁକୁ ଗଲେ 4-5 ଦିନ ଗାଁରେ ରହିବ ନା। ଅଶୋକ, ଘର କବାଟ ଦେଇ ଆ ଜଲ୍ଦି ଆ। ତ ଆମେ ଆସି ପହଞ୍ଚିଲୁ ଗାଡ଼ି ଧୋଇବା ପାଇଁ। ସେପଟେ ଟ୍ରାକ୍ଟର ଧୁଆ ହେଉଛି, ଏପଟେ ଗୋଟେ ବୁଲେଟ୍ ଧୁଆ ହେଉଛି, ତା ସହ ଆମ ଗାଡ଼ି ଏଠି ଥୁଆ ହେଇଛି। ଇଏ ଟ୍ରାକ୍ଟର କେମିତି ଧୁଆ ହେଉଛି କିରେ? ଆଉ ଘଣ୍ଟାଏ ଲାଗିଯିବ ରେ। ତ ବର୍ତ୍ତମାନ ଆମର ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଗଲା। Thank you so much. କିନ୍ତୁ ବାଘୁଟାକୁ ସଫା କରିପାରିଲନି। ପୀତାମ୍ବରୀ ନା କ'ଣ କୁହନ୍ତି ତାକୁ? ଶତାବରୀ, ଆଚ୍ଛା ପୀତାମ୍ବରୀ, ସରି।
ପୀତାମ୍ବର ନେଇ ଆସିବ ପୁରା ବର୍ଷ ସାରା ପୁରା।
ଆଉ ଇଏ ଟ୍ରାକ୍ଟର କ'ଣ ହେଇଗଲା?
ନାଇଁ, ଟ୍ରାକ୍ଟର ହବ, ସାମ୍ପ ମରା ହବ।
ଓହୋ, ଟ୍ରାକ୍ଟର ଠେଇଁ ବି ସାମ୍ପ ମରା ହେଉଛି। ଆଉ ଆମ ଅଶୋକକୁ ଟିକେ ଧୋଇଦେଲନି। ଗାଡ଼ି ଧୋଇକି ଆଇଲୁ, କିନ୍ତୁ ବାବୁ ମନେ ପକେଇଲେନି କି ମୋର ମନେ ନାହିଁ ଆମ ରାନୀ ପାଇଁ ସେ ଜିନିଷ କିଣାର। ଆଜି 4ଟା ବେଳେ ବହୁତ, କାଲି ବହୁତ ଚପଲ ବି ନେଇକି ଯାଇନି ଫେରିବା ପାଇଁ। ତ ଆଜି 4ଟା ବେଳେ ପଡ଼ୁ ଆମେ ଯିବା, ବୋଉର ଚପଲ ଏକ୍ସଚେଞ୍ଜ କରିବା ଆଉ ରାନୀର ସେ ସାମାନ ଆଣିବା, ପ୍ଲସ୍ ଡ୍ରେସ୍ କଥାଟା ବୋଉ ଆଇଲେ କ'ଣ ହେବ କ'ଣ ନାହିଁ ସେଇଟା କହିବ। ଖାଲି ରହିଲା ଇଏ ଚେନ୍ ସ୍ପ୍ରେ ମରା ହେବ। ଏ ଭାଇ, ଏବେ ଏଇ କ୍ୟାବ୍ ଦୁଇଟା କ'ଣ ବାହାରିଗଲା? ଚେନ୍ ସ୍ପ୍ରେଟା ମାରିବା ଦେ, କ୍ୟାବ୍ ଦୁଇଟା ପୁରା ତା ଦେହରେ। ଆଉ ଟିକେ ଯାଉ ଗାଡ଼ି, ଚେନ୍ ସ୍ପ୍ରେ ମାରିଦେବା। ଆନୁ ତାକୁ ପୁରଉନୁ ସେ ଡବା ଖୋଳ ଦୁଇଟା, ନହେଲେ ସେ ବେସାହାରା ହେଇକି ପଡ଼ିଥିବେ। ଯା ପୁରେଇ ଦି, ତୁ ଗାଧେଇକି ଆ, ଗାଧେଇ ଆଇଲେ ମାରିବା ଯା। ମୁଁ ବର୍ତ୍ତମାନ ଗାଧେଇ ବାହାରିଥିଲି ବୋଉ।
ମତେ କି ଦୁଶୁନି ବେ।
କାହିଁକି?
ଏ ଖରାରୁ ଆଇଲେ କୋଉଠି ଛୁରୀଟା ରଖିଛି କାଟି।
ଏ ଭାଇ, ଏ ଛୁରୀ କୁଆଡ଼େ ଗଲା? ଛୁରୀ, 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 ହଁ।
ଆଉ ତୁ ଇଏ କର, ଯା ଗାଧେଇ ଆସିବୁ। ଇଏ କ'ଣ ରାନୀ ସୋନି ସବୁ ଫୋନ୍ କରିଥିଲେ କହିବି।
ରାନୀ ସୋନି ଫୋନ୍ କରିଥିଲେ?
କହିଥିଲେ କ'ଣ କ'ଣ ରଜକୁ ନେବାକୁ, ତାଙ୍କ ମାଇଣ୍ଡ ଟିକେ ଅଇକା ଫ୍ରି କରିବାକୁ ପଡ଼ିବ।
ଆଉ ତୁ ଆଜି ଯିବୁ ମାଲ ପାଇଁ?
ଆଜି ଯାଉଛି ଯୋଉ ଝିଅ ପିଲାଙ୍କର ସବୁ ଆଣିବାକୁ।
ଟିକେ ଖରା କମୁ ଯିବି। ତାଙ୍କ ସେ ଯାହା କହୁନ୍ତି ଟିକେ ଦେଇଦବା, ମନ ବୁଝିଯିବ।
ହଁ, ଶୁଣୁ, ମୁଁ ତୋତେ ପଇସା ପଠେଇ ଦେଉଛି, ତୁ ତାଙ୍କ ପାଇଁ ପ୍ରଡ଼କ୍ଟ ସବୁ ଆଣିବୁ ଯାହା ଯାହା ତୋତେ କହିଛନ୍ତି, ହେଲା? ଆଉ ଗୋଟେ ସ୍ପିଞ୍ଜର ଯେଉଁ ମୋତେ ଦେଖାଉଥିଲା ସେ ରାନୀ, ତାର କ୍ରିମ୍ଟା, ତା ପାଉଡ଼ରଟା ମନେକିରି।
ତାକୁ କୋଉଠୁ ଆଣିବି?
ସେ କଟକରୁ ଆଇଲା ବେଳେ ଆଣିବୁ ଭାରି ଷ୍ଟେସନାରୀ ଦୋକାନରୁ।
ଦୋକାନ ଦେଖିବା କ'ଣ ହଉଛି। ଇଏ ମୋ ହିଲ୍ଟା ଫେରେଇକି ବଡ଼ ଆଣିଛୁ।
4ଟା ବେଳେ ଆଜି ନେଇ ଆସିବି। ବିଦ୍ୟାରଣ ମୋ ମନେ ନାହିଁ।
ନଥିବି ସେ।
ମୋ ମନେ ନାହିଁ, ମୁଁ 6 ନମ୍ବର। ଆଉ କାଲି ବିଦ୍ୟାରଣ ମୋ ମନେ ନାହିଁ।
ତୋ ମନ କୁଆଡ଼େ ଉଡୁଛି? ସେମିତି ତ ଜାଣିଛୁ ମୋ ମନ ଟିକେ ଖରାପ ଅଛି।
ଆଉ ଶୁଣୁ ମୋ କଥା, ଏବେ ମାମୁଁଙ୍କର ସେ ଲୋକ ଆଡ଼ଭାନ୍ସ ଦେଉନାହାନ୍ତି, ମୁଁ ମୋତେ ଏନି ହାଉ କାଲି ଯିବାକୁ ପଡ଼ିବ। ତୁ ଆଜି ଡ୍ରେସ୍
ଯାଉନୁ, 2-3 ଦିନ ରହି ତା ମାଇଣ୍ଡ ଟିକେ ବୁଝେଇ ବୁଝି କରି
ତୁ ଡ୍ରେସ୍ଟା ଆଣିକି ଆଇଲେ ତ ଯିବି, ତା ମାଇଣ୍ଡଟା ପରିବର୍ତ୍ତନ ହେବ।
ବ୍ଲକରେ ହସିବାକୁ କୁହନା, ମୋ ମୋର କିଏ ହସ ବାହାରୁନି।
ମୁଁ ହସିବାକୁ ବି କହିବିନି।
କଥା ହଉଛି ଘରକୁ, ମୋ ମନ ଟିକେ ଭାରି ଦୁଃଖ ଲାଗୁଛି।
ତ ଇଏ ବର୍ତ୍ତମାନ ସେ ସୋନିକି ଫୋନ୍ କରି ପଚାରିବା ତାଙ୍କୁ କ'ଣ କ'ଣ ଦରକାର।
ଆଉ ତୁ ଗାଧେଇ ପାଧେଇ ଆ ପଚାରିବା, ମୁଁ ଟିକେ ମୋ ମୁଣ୍ଡ ତ ହେଇଯିବ, ମତେ ନାଲିଆ ନାଲିଆ ଦଉଛି ସବୁ। ଖରା କ'ଣ ହେଲା ଭଳିଆ ହଉଛି।
ହଁ ହଉ, ମୋର ସରିଗଲା ଗାଧୁଆ, ସେପଟେ ବୋଉ ରୋଷେଇ କରୁଛି। ତୋର ସରିଲା ଗାଧୁଆ? ସୋନି ଦେଇ କହୁଥିଲା ଭିଡ଼ିଓ କଲ୍ କରିବ ବୋଲି, ତାକୁ ଖାଇସାରି କରିବା, ହେଲା? ବନ୍ଦନା କେଉଁ ଯାଏ ଗଲେ?
ଏଇ ବାପା ହାତରେ କଥା ହଉଛି।
ଲାଇଟ୍ଟା ମାନୁଛ ତ ସେମିତି ଦେଖାଯାଉନି, ନାଲିଆ ଦେଖାଯାଉଛି। ଜେଜେ ସାଙ୍ଗରେ କଥା ହେଉଥିଲୁ? ସେ ସୋନି କ'ଣ କହୁଥିଲା ଭିଡ଼ିଓ କଲ୍ କରିବ ବୋଲି, ତାକୁ ଟିକେ କଥା ହେଲୁନି, ତାକୁ ପଚାରିଲୁନି କ'ଣ ତୋ ଦରକାର ବୋଲି।
ସୋନି କହିଲା, ଦେଇ ମୁଁ ଆଜି ମୋ ହାତରେ କେହି ଆଉ ସାଥ ଦଉନାହାନ୍ତି, ମୁଁ ଆଜି ସବୁ ରୋଷେଇ କରୁଛି।
ସବୁ ରୋଷେଇ କରୁଛି ସୋନି?
ସବୁ କରୁଛି।
କନ୍ଦା କଟା କିଛି କରିନି?
କହିଲା ମୁଁ ଆଜି କାମ କରୁଛି, ବସିନି ଆଜି।
ଆଉ ତାହେଲେ ଠିକ୍ ଅଛି, ତାକୁ ପଚାରିଲୁ କ'ଣ କ'ଣ ତାର ଆସିବ ବୋଲି?
ସେ ସବୁ ଶୋଇନ୍ତି କହିଲା।
ଆଉ ତାହେଲେ ତୁ ଆମେ ଖାଇସାରିଲେ ପଚାରି। ଆମର ସରିଲା ଖାଇବା, ବୋଉ ଏପଟେ କାହାକୁ କଲ୍ କରିଛି। କାହାକୁ କଲ୍ କରିଛୁ? ଆରେ କ'ଣ କଥା ହେଲୁ ସୋନି ସାଙ୍ଗରେ? କ'ଣ କହିଲା?
ତାଙ୍କର ଯୋଉ ସିଏ ଜଣେ କହିଲା ମୋ ପାଇଁ ଫ୍ରକ୍ ଟାଇପ୍ର ଆଣିବ। କିଏ ସାନ ବିନି। ତାପରେ ସୋନି କହିଲା ମୋ ପାଇଁ ଟିକେ ଷ୍ଟାଇଲ୍ ଦେଖି ଆଣିବ। ରାନୀ କହିଲା ମୋ ପାଇଁ ପ୍ଲାଜୋ ଆଣିବ।
ପ୍ଲାଜୋ କ'ଣ ସେଇଟା?
ମାନେ ମୁଁ ଆଣିବି ଦେଖେଇବି, ଦେଖିବୁ କେଉଁ ଟାଇପ୍ର। ତାପରେ ନେଭି ବ୍ଲୁ କଲର୍ କହିଲା। ତାପରେ ସ୍ପିଞ୍ଜ ପାଉଡ଼ର, ସ୍ପିଞ୍ଜର କ୍ରିମ୍। ତାପରେ ଆଉ ତ ସବୁ ଅଛି ଯାଇଥିଲା, ଆଉ କ'ଣ ଆସିବ? ଆଉ ଏତିକି ତାଙ୍କର ଡ୍ରେସ୍ ପତ୍ର ଏତିକି ସବୁ, ଆଉ ବୁଝିପାରିଲ ନା? ଆଉ ଗୋଟେ ଦେଖି କ'ଣ ଲଙ୍ଗ ବାଲା ତା ପାଇଁ ଆଣିବି ଆଉ।
ଆରେ ଇଏ କ'ଣ?
ତୋର କ'ଣ କ'ଣ?
ସମସ୍ତଙ୍କ ପାଇଁ ତ ଆଇଲ, ଆଉ ଗୋଟେ ପ୍ୟାଣ୍ଟ ନୂଆ ଆଣିଥିଲ, ସେଇଟା ଅସନା ହେଇଛି, ମୋଡ଼ା ହେଇଛି। ଆଉ ଗୋଟେ ପ୍ୟାଣ୍ଟ।
କ'ଣ ତୋର ଏବେ ବା ନେଟ୍ରୁ ଦୁଇଟା ଆଣିଥିଲା।
ସବୁ ପଇସା ଖାଇଦେଲ।
ଏ ତୋର ଏବେ ଆସିନଥିଲା ପ୍ୟାଣ୍ଟ ସାର୍ଟ? ଆସେନି?
ଏବେ ଆଇଥିଲା ବା।
ତୋର କଳା ପ୍ୟାଣ୍ଟ, ବୁଟ୍ ଦିହଳ ଏବେ ସବୁ ଆଇଥିଲା ନା ନାଇଁ? ପୁଣି କ'ଣ ଦୁଇଟା ଗଞ୍ଜି ସାର୍ଟ।
ଅସନା ହେଇଛି।
ଆଉ ପ୍ୟାଣ୍ଟ ବା ଦୁଇଟା ଆଣିଥିଲି ନା କ'ଣ?
ହଁ, ଦୁଇଟା ପ୍ୟାଣ୍ଟ।
ଦୁଇଟା ଆଣିଥିଲି ନା ଗୋଟେ?
ଗୋଟେ। ଆଉ ଗୋଟେ ପ୍ୟାଣ୍ଟ କାଇଁ?
ସେ ଦୁଇଟା ଆଣିଥିଲୁ ତୁ ବି?
ଦୁଇଟା ବା ତୁ ନେଇଛୁ।
ହଁ, ମିଛୁଆ।
ଝିଅ ପିଲାଙ୍କ ରଜ,
ରଜ ପୁଅ ପିଲାଙ୍କର ନୁହଁ। ମୁଁ ତ ମୋ ପାଇଁ ଅଣ୍ଡରୱାର୍ଲଡ ଚାରିଟା କିଣିଛି, ସେଇଟା ରଜରେ ପିନ୍ଧିବି, ତାକୁ ମୁଁ ଦେଖିବି ଲୋକ।
ତୋର କ'ଣ ହବ? ତୋର ବା ଏବେ 4 ଦିନ ତଳେ ଆଇଛି, ତାକୁ ସବୁ ପିନ୍ଧିବୁ, ପୁଣି କ'ଣ ତୋର? ସେମାନେ ଝିଅମାନେ ସବୁ।
ମୁଁ ରଜ ଦୋଳି ଖେଳେ ନ ନାହିଁ, କିନ୍ତୁ ପିନ୍ଧିବାକୁ ନୂଆ ସାର୍ଟ ରଜ ପାଇଁ।
ଦେ, ତା ପାଇଁ ଆଣେ ଗୋଟେ ସାର୍ଟଟେ ଖାଲି ଆଣିବୁ, ନହେଲେ କିଛି ନ ଆଣେ। ଗୋଟେ ହାତ ଗୋଟା ଗଞ୍ଜି।
ମୋ କିଡ଼ନୀ କାଟିକି ନେଇ ବିକି ଦେଉନୁ।
ହଁ, ଦଉନ, ଦିଅ।
ଏଇ ଶୁଣୁ ବା ରାଜା, ଶୁଣୁ, ତା ହାତରେ ମସ୍ତ ହନା, ସେ ମୁଣ୍ଡ ଖାଇଦେବ। ଶୁଣୁ, ତୁ ସେ ଦୋକାନରୁ ପଇସାଟା କେମିତି ଆସିବ ଚିନ୍ତା କଲୁ।
କେଉଁ ଦୋକାନରୁ?
ଫର୍ଣ୍ଣିଚର ଦୋକାନରୁ।
ଯେଉଁ ବାହାଘର ପାଇଁ ଦିଆହେଇଥିଲା?
ହଁ। ସେ କୁହନ୍ତି ଆଉ କ'ଣ ସାମାନ ନେଇଯାଅ।
କ'ଣ?
ଫ୍ରିଜଟା ତ ଆଇଲା, ସେ ଗଲା, ସଇଲା, ତା କାମ ବଢ଼ିଲା। ସେଇଠୁ ଏ ଫର୍ଣ୍ଣିଚର ଜିନିଷ ଗୁଡ଼ା ଆଉ କ'ଣ ଆଣିବୁ କହୁନୁ ସେ ପଇସାରେ?
ସେ ପଇସାରେ ତୁ ପଇସା ନେଇଆ, ତାର ଇଏ କରିବା, କ'ଣ କହିଲୁ, ନହେଲେ ସେ ଫର୍ଣ୍ଣିଚର ବାଲା ସେ ପଇସା ତା ପାଖରେ ଥାଉ, ଆର ବର୍ଷ ଆଡ଼କୁ ବାହାଘର ହେଲେ।
ଆଉ ପଇସା 30,000 ଟଙ୍କା ମୁଁ କିଏ ଛାଡ଼ିଦେବି ତାକୁ ରଖିବ ଯେ? ମୋତେ ଟାଇମ୍ ହେଇନି ଯିବାକୁ। ମୁଁ ଫୋନ୍ କରିଥିଲି, ସେ କହିଲେ ବ୍ୟସ୍ତ ଅଛି, ଆଉ ମାନେ ଆଉ ଘଣ୍ଟେ ବାଦେ ଫୋନ୍ କର, ମୁଁ ଆଡ଼େ ରଜ ଇଏରେ ବ୍ୟସ୍ତ ଅଛି। ତାପରେ ମୁଁ ଏଇ 15-16 ତାରିଖରେ ଯିବି ତା ଦୋକାନକୁ।
ହଁ, ହଉ, ଠିକ୍ ଅଛି।
ବୁଝିପାରୁଛୁ ନା?
ହଁ, ହଉ।
30,000 ଆର ବର୍ଷ ଯାଏ ରଖିବି।
ନା, ଆମର ଇଏ ଆଜି ଯେଉଁ ଡ୍ରେସ୍ ଗୁଡ଼ା ନେଇକି ଆସିବୁ, ଆମେ କାଲି ସକାଳୁ ଯିବୁ।
ହଁ, କାଲି ତମର ଯିବ।
ମାମୁଁ ଘର ପାଇଁ ବ୍ରେଡ଼୍ ଆଉ ଛତୁଆ। ମୁଁ 4-5 ଦିନ ରହିବି ତ, ସେଇ ହିସାବରେ ମୋର ଖଜୁରୀ ଫଜୁରୀ ଏଗୁଡ଼ା ସବୁ ନେଇକି ଯିବି।
ଆଉ ଯାହା ଟିକେ, କାହିଁ କହିଲୁ, ସେ ପିଲାମାନେ ଖୁସି ନାହାନ୍ତି ଏତେ, ଯାହା ଟିକେ ସମସ୍ତ ମନ ଦୁଃଖ ଏପଟ ସେପଟ କରି ଆଉ କେଉଁଠି କେଉଁଠି ଦିଆ ହେଇଛି ତାଙ୍କର ପଇସା ପତ୍ର।
କାହାର?
ଆଉ ମାମୁଁ ଘର ସବୁ। କେଉଁଠି କେଉଁଠି ଦିଆ ହେଇଛି, ତାକୁ ଟିକେ ଏପଟ ସେପଟ କରିକି ଆଣିକି ତାଙ୍କୁ ଦେବୁ, ମାମୁଁ ନେଇକି ଯିବୁ ସେଥିରେ ଆଉ।
ମାନେ ସେ ଗାଡ଼ି ଉପରେ ମୋର ଶୁଖିଆ ହେଇଛି। ହେ ପ୍ରଭୁ, ମୁଁ ଧୋଇକି ଆଣିଥିଲି କ'ଣ ଏଇ
ଖରାଦିନ କ'ଣ ପଡ଼ିଗଲା ତାର ମାରା ହେଇଯାଉଛି, ଖାଲି କଥା କହୁଛୁ ଖାଲି ଗୋଟେ।
ତୁ ଜଲ୍ଦି ଆଣିକି ସେ ମାଲରା ମୋତେ ଦେ। ଆଉ ତୋ ଜୋତ, ସେ ଚପଲ ଏଇଠି ରଖ, ମୋ ସାମ୍ନାରେ ରଖ, ଯେମିତି ମୋ ଆଖି ଆଗରେ ପଡ଼ିବ।
ଏଇଟା କ'ଣ ଗୋଟେ ଶୁଖି ଯାଇଛି ନା କ'ଣ?
ଶୁଖିନି, ତା ଦେହରେ ପାଣି ପୁରେଇନ।
ପାଣି ପାଣି ହେଇଛି, ସପ୍ତାହକୁ 2 ଥର ଚେଞ୍ଜ ହଉନି, ଜାଣିପାରୁନୁ।
ଆଉ ତାକୁ ଉଠଉଛୁ କାଇଁ?
ଏଇଟା ଇଏ ହେଇଛି।
କ'ଣ?
ଶୁଖି ଯାଇଛି।
ଆଉ ସେ ଶୁଖିଯାଉ, ଛାଡ଼ିଦେ, ସେ ଥାଉ। ସେ କ'ଣ ସରିଯାଉଛି? ସେ ପୁଣି କ'ଣ ପାରେ। ମୋର କିନ୍ତୁ ବୋଉ ମାମୁଁ ଘର ଚିନ୍ତା ଟିକେ ପଡ଼ୁଛି।
ମୁଁ କ'ଣ କରିବା, ପୁରା ହେମତ ଚିଡ଼ଚିଡ଼ିଆ ହେଇଗଲେ।
ମାମୁଁ।
ପୁରା
ସିଏ ଦେଖ, ସିଏ ଗୋଟେ ବାପା ନା, ସିଏ ଗୋଟେ ଯେହେତୁ ଝିଅ ତିନିଟା ତା ଆଗରେ ସବୁବେଳେ ନଡ଼ବଡ଼ ହେଉଥିବେ, ସେଥିପାଇଁ ଗୋଟେ ବାପା ଭିତରେ କ'ଣ ଚାଲିଥିବ ସେଇଟା ସେ ବାପା ହିଁ ପ୍ରକୃତରେ ବୁଝୁଥିବ, ବୁଝୁଛ ନା ନାଇଁ? ଆମେ ଆମକୁ ଦୁଃଖ ଲାଗୁଛି, କିନ୍ତୁ ଏତେ ବି ଦୁଃଖ ନୁହଁ ଯେତିକି ଦୁଃଖ ତା ବାପାକୁ ଲାଗୁଥିବ।
ନା ନାଇଁ, ମେନ୍ କଥା ହେଲା କ'ଣ କହିଲୁ, ବାହାଘର କ'ଣ କୋଉ ଲୋକକୁ ଝିଅ ପୁଅ ଅଭାବ ଏମିତି ସେଇଟା ନୁହଁ, ମାନେ ଗୋଟେ ଏମିତି ଗୋଟେ ହେଇଗଲା, ତା ମନ ଦୁଃଖ, ସଂସ୍ଥା ସବୁ ଭାଙ୍ଗିଦେଲା, ମନ ଦୁଃଖ ଆଉ।
ଏ ବୋଉ, ଆରେ ସେଠୁ ଆଉ କ'ଣ ସେ ଏକୁଟିଆ ସେଠି ମନ ଦୁଃଖରେ ବସିଲା? ତୁ କ'ଣ କହିଲୁ କି ତାକୁ?
ପ୍ୟାଣ୍ଟ ସାର୍ଟ ମୁଁ କହିଲି 4 ଦିନ ତଳେ ଆଇଥିଲା, ବୁଟ ଆଇଥିଲା, ଆଉ କାହିଁ ଆସିବ?
ଆସୁନି ଦେଖିବୁ। ଆରେ ପୋଡ଼ୁ, ଏଇ ତୋର ପୁଣି କ'ଣ ହେଲା? ଆବେ ଇଏ କାନ୍ଦୁଛି ବୋଉ ଏଇଠି ବସିକି।
ଏଇ କ'ଣ ଅଶୋକ?
ଆଉ ତୁ ଯା, ତୁ ଯା, ତୁ ଆଗରେ ସେ କହିବନି କ'ଣ ହେଇଛି।
ଖରା ହେଇଛି।
ତୁ ଯା, ସେ ମୋ ଆଗରେ କହିବ ସେ କ'ଣ ହେଇଛି। ନା, ତୁ ଯା, ତୁ ଯା, ତୁ ସେପଟ ଘରକୁ ଯା ବାହାରେ। ମୁଁ କ'ଣ ହେଇଛି ମୋ ଭାଇର ପର୍ସନାଲ କଥା କହ କହ।
କ'ଣ ହେଇଛି?
ହଁ।
ଗୋଟେ ପ୍ୟାଣ୍ଟ ଆଣିଲ, ଆଉ ଗୋଟେ ପ୍ୟାଣ୍ଟ କାଇଁ? ରଜ ପାଇଁ କାଇଁ? ତା ବର ଭାଙ୍ଗିଗଲା, ମୋର କ'ଣ ଗଲା? ତମେ ଆଣ ବି ଆଣ, ତମେ ମୋର କିଛି ନାହିଁ, ତମର କଥା ମୁଣ୍ଡ ଗରମ ହେଇଯାଉଛି ମୋର, ତମେ ଆଣ।
ଇଏ କି ଜବରଦସ୍ତ କଥା!
ଏମିତି କାନ୍ଦୁଛି କାଇଁ ସେ ରଜକୁ?
ଇଏ ଭାଇ, ସିଏ ମୋତେ କ'ଣ କହିଲା ଜାଣିଛୁ ଆଜ୍ଞା? କହିଲା ରଜକୁ ମୋ ପାଇଁ ଆଣ ମାନେ ଆଣ, ମୋ ମୁଣ୍ଡ ଗରମ ହେଇକି ଅଛି।
ଅଶୋକ, ଏ କ'ଣ ତୁ କ'ଣ ଝିଅ ପିଲାଟା? ଆଉ ତା ବାହାଘର ଭାଙ୍ଗିଲା, ତୋର ଚିନ୍ତା ନାହିଁ କିଛି?
ତା ବାହାଘର ଭାଙ୍ଗିଲା, ତୋର କିଛି ଚିନ୍ତା ନାହିଁ?
ଅନେଇଲୁ ବା, ତୋର କିଛି ଚିନ୍ତା ନାହିଁ?
ନା, ତା ବର ଭାଙ୍ଗିଗଲା, ମୋର କ'ଣ ଗଲା? ତମେ ଆଣ ମୋ ପାଇଁ, ରଜ ପାଇଁ ଆଣ। ଗୋଟେ ପ୍ୟାଣ୍ଟ ଯାଉଛୁ ନାହିଁ।
ମାନେ ରଜକୁ କୁଆଡ଼େ ଯିବୁ ବୁଲିବାକୁ? କୁଆଡ଼େ ଯିବୁ?
ରଜ ଖେଳିବେ ନହେଲେ ନାହିଁ, ମୋ ରଜ
ଦେଖୁନୁ ସେ ଝାଳୁ କୁହ ନା, ସେ ମୁହଁ କୁହ ନା, ତା ମୁହଁ ଟିକେ ଦେଖୁନୁ। ଆରେ ଆସିବ, ତୁ ସେମିତି କାଇଁ ହଉଛୁ?
ଏବେ ଆଣିବ ମାନେ ଆଣ ଏବେ।
ସେ ରାଜା ଭାଇ ଆଣିବ ନା ମୁଁ ଯିବି ଆଣିବାକୁ ନା ଦୋକାନରୁ ଆଣି ପିନ୍ଧିବୁ?
କୋଉଠୁ ଆଣିବୁ?
ଦୋକାନରୁ ଯୋଉଠି ଆଣୁଛ ଆଣ, ମୋର କିଛି ନାହିଁ।
ତୁ ଏ ଖରାରେ କାଇଁ ବଇଛୁ ଏଠି?
ଆଉ ଅଣ୍ଡରୱାର୍ଲଡ ଆସିବ ତୋ ପାଇଁ?
ଚିଡ଼ା ନା, ଚିଡ଼ା ନା, ସେ ମାତିଛି, ଚିଡ଼ା ନା। ସେଠୁ ଖାଲି ଗୋଟେ ସାର୍ଟ ନା କ'ଣ?
ସାର୍ଟ ନା ପ୍ୟାଣ୍ଟ?
Shirt pant.
ଏ ମିଶେଇ ଦେଲା। ତୁ ସାର୍ଟ କହିଲୁ ହଁ ମାଇଲା, ମୁଁ ପ୍ୟାଣ୍ଟ କହିଲି ସାର୍ଟ ପ୍ୟାଣ୍ଟ ମିଶେଇ ଦେଲା।
ଜିଦିଆ ହେଇଗଲେ ଏଇଠି।
ଆଁ?
ଜିଦିଆ ହେଇଗଲେ ମାରିବ।
ମାନେ ସୋନି ବାହାଘର ଭାଙ୍ଗିଲା, ତୋ ମନ ଟିକେ ଦୁଃଖ ନାହିଁ?
ଦୁଃଖ ନାହିଁ।
ନା, ତୁ ଇଏ ଗୋଟେ ଭାଇ ବା, ତା ବାହାଘର ଆର ମନ ଟିକେ ଦୁଃଖ ନାହିଁ, ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ପୁଣି ସେ ଆଉ ବାହାଘର ହବନି?
ହାଁ?
ହବନି ଆଉ?
କ'ଣ ହବନି ବାହାଘର? କ'ଣ ହବନି ବା? ତା ବାହାଘର ହେଇଛି, ତୋ ମନ ଟିକେ ଦୁଃଖ ନାହିଁ, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ?
ବାହାଘର ଭାଙ୍ଗି ଯାଇଛି, ତୁ ମନ ଦୁଃଖ ନାହିଁ ତୋର, ଜିଦି ଧରୁଛୁ। ହାଁ?
ରଜ ପିନ୍ଧିବି ତ ବାହାଘର ହବ ହବନି କଣ?
ଇଲୋ ବୋଉ।
ସେ ନେତା ଦେଖୁନୁ ଝାଳ କ'ଣ ହେଲେ, ତୁ କାନ୍ଦୁଛୁ ନା ହସୁଛୁ ବେ? ହାଁ, ତା ବାହାଘର ଭାଙ୍ଗିଗଲା, ତୋ ମନ ଦୁଃଖ ନାହିଁ, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ରଜ କରିବୁ?
ହଁ।
ତା ଛୋଟ ପିଲା, ସିଏ ବା କ'ଣ ଜାଣିଛି କହୁନୁ? ଆଉ ସେ ମୋ ପୁଅ ଆଗ ପୁଅ ଅଛ।
ତମେ ଏବେ ଆଣ।
ଏବେ କୋଉଠି ଖରାରେ ଯିବ ସେ କୋଉଠି ସବୁ?
ମାନେ ମୋ ମଉସା ପୁଅ, ମୋ ମଉସା ପୁଅ ଭାଇ ଦୋକାନ କରିଛି, ଆଉ ମୁଁ ଯିବି, ମୁଁ କହିବି ମୋ ପୋଡ଼ୁ ମୋ ଆସ ପିନ୍ଧିବ, ପୋଡ଼ୁର ତ ଚଢ଼ି ଏ ଯୋଉ କ'ଣ ସେଇଟା ଏରା ମୁଁ ମୋର ଯାହା ଲାଗେନା।
ବିଲେଇ ଛୁଆଳିଆ ଆଉଛି ସବୁବେଳେ ବା।
ଯଦି କହିଲ ସବୁଥିରେ ଗୋଟେ ଅଣ୍ଡରୱାର୍ଲଡ କହୁଛି।
ଅଣ୍ଡ
ଅଣ୍ଡରୱାର୍ଲଡ।
ୱାର୍ଡ।
ଅଣ୍ଡରୱାର୍ଲଡ।
ଅଣ୍ଡରୱାର୍ଡ କ'ଣ?
ମାନେ ଚଢ଼ି।
ତୁ ତ ଚିଡ଼ଉଥିବୁ, ସେ କହୁଛି ଆଉ।
ନା ନା, ମୋ ଭାଇର ଆସିବ।
କାଲି କାନ୍ଦୁଥିଲୁ ମୋ ଭଉଣୀ ବାହାଘର ଭାଙ୍ଗିଗଲା, ଆଜି କହୁଛୁ ଭାଙ୍ଗି ଯାଉ, ମୋର ପ୍ୟାଣ୍ଟ ସାର୍ଟ ଦରକାର।
ମାନେ ଏଇଟା ଏଡ଼େ ସ୍ୱାର୍ଥପର, ଇଏ ସ୍ୱାର୍ଥପର।
ରଜୁ କିଛି ମନ ଅଛି ନା ନାଇଁ? ଆଉ ଖାଲି କ'ଣ ତା ବାହାଘର
ମୁଁ ତ କାହିଁ ନୂଆ ପିନ୍ଧିନି ରଜକୁ। ମୁଁ କ'ଣ ପିନ୍ଧିଛି ଏପର୍ଯ୍ୟନ୍ତ ରଜକୁ? ତୁ ନିଜେ ଇମାଜିନ୍ କର, ମୁଁ ସବୁ ପୁରୁଣା ପିନ୍ଧିଛି।
ଚଢ଼ି ଯାଉଛି କେମିତି ସେ ଚଢ଼ି।
ତମେ ପିନ୍ଧିନ ପିନ୍ଧିନ ଦେଖିବେ କା ପ୍ୟାକେଟ ଉପରେ ପ୍ୟାକେଟ ଗଦା ହଉଛି, ଦେଖେଇବି ଆଣିଲା ଉପରେ ଗଡରେଜ ଉପରେ ସବୁ ଗଦା ହେଇଛି।
ବୋଉ।
ଏଇ।
କ'ଣ କହୁଛୁ?
ପୁଣି ଆଣିଛି।
ଆଉ ଏତିକି ସାର୍ଟ ଗଦା ହେଇଛି, ଦେଖିବି ଆଣି କହିଲା।
ତ ମନା କଲି, ଆ ଇଆଡ଼େ ଆବେ ଆଣିବି।
ପୁଣି ଆଣିଛୁ?
ଆବେ ଆଣିବି, ତୋ ପାଇଁ ଆଣିବି, ବିଦ୍ୟାଣ ଆଣିବି, ଆ ଇଆଡ଼େ ତୋ ଦେହ ପାଇଁ ଆଣିବି।
କିନା।
ଆଣିବ ନହେଲେ ଦେଖେଇବି, ସତରେ ଦେଖେଇଦେବି।
ମାନେ ତୁ ମାନେ ମୋତେ ଧମକ କ'ଣ ଦେଲି ଏତେ ଏବେଠୁ?
ସେ ତା ମୁହଁଟା ନାଲି ପଡ଼ିଗଲେ।
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲି ଏ ପର୍ଯ୍ୟନ୍ତ।
ହଁ, ତ ପିନ୍ଧିଲ।
ଶୁଣୁ ଶୁଣୁ, ପ୍ୟାଣ୍ଟ ସାର୍ଟ ଆସିବ, ତୁ ତାହେଲେ ରହିବୁ ମୋ ପାଖରେ ଦୋକାନରେ, ତୁ ଯିବୁନୁ ଗାଁକୁ ହବ? ଦେଖିଲୁ କୁଆଡ଼େ କୁଆଡ଼େ ଝାଳ ବୋଇଲେ, ସେ ଖରାରେ ଯାଇ।
ଯିବୁନି ତ ଗାଁକୁ?
ଗାଁକୁ ଯିବିନି ପଛେ, ମୋର ପ୍ୟାଣ୍ଟ ସାର୍ଟ ଦରକାର, ପିନ୍ଧିକି ବୁଲିବି ମୁଁ।
କୁଆଡ଼େ ବୁଲିବୁ? ଏଇ ଭୁବନେଶ୍ୱର ମାର୍କେଟ?
ହଁ।
ରାଜା ତ ନଥିବ, କାହା ହାତରେ ବୁଲିବୁ?
କାହା ସାଙ୍ଗରେ ବୁଲିବୁ?
ରାଜା ନଥିବ, ପ୍ୟାଣ୍ଟ ସାର୍ଟ ଆଣି ପକେଇଦେବି, ତାପରେ
ଆଉ ଯିବନି।
ଇଏ କ'ଣ ଭାଇ, ଏ ସିଷ୍ଟମ କ'ଣ ଇଏ? ମାନେ ଚିନ୍ତା ତକ କିଛି ନାହିଁ ବି ବୁଆର।
ଗୋଡ଼ ଦିଟା ଟେକିଦେ, ପଡ଼ିଯିବ। କିଛି ତାର କିଛି ନାହିଁ, ତାର କିଛି ବୋଲି କିଛି ନାହିଁ।
ଏଇଟା ପ୍ୟାଣ୍ଟ ସାର୍ଟ ପାଇଁ କାନ୍ଦିଲେ ଇଏ। ମୁଁ ଜୋତା ଗୋଟେ ପିନ୍ଧି ପାରୁଛି ମୋର?
ପୁଣି ଜୋତା ଗଦା ହେଇଛି, ପୁଣି ଜୋତା ଉପରେ ଜୋତା ବାଡ଼ଉଛି, ପ୍ୟାଣ୍ଟ ସାର୍ଟ ବାଡ଼ଉଛି।
ବହୁତ ଆଜ୍ଞା, ସେ ମୋ ଉପରେ ଚଢ଼।
ସେ କ'ଣ ଛୋଟ ପିଲା, ସେ କ'ଣ?
ମାନେ ମୁଁ 12ଟା ଜୋତା ପିନ୍ଧିଲି, ତୁ ପିନ୍ଧିବୁ?
ହଁ।
ଆରେ ବାହାଘର ପ୍ରସ୍ତାବ ବା କେଇଟା ଖଣ୍ଡ ଆଇଥିଲା, ମାମୁଁ କହୁଥିଲେ କେଜିଆ ଖଣ୍ଡ ଆଇଛି।
ଖାଲି ଆଇଛି, ଇଠୁ ବା ଆଇଛି। ମାନେ ଏଇ ଭୁବନେଶ୍ୱର ସେ ପିଲାଟା ରହୁଛି, ଚାକିରି କରୁଛି, ଆଉ 35 ନା 40 ନା 50 କ'ଣ ଦରମା ପାଉଛି। ଗୋରା ପିଲାଟା, ଘର ଦ୍ୱାର 4 ଏକର ସମ୍ପତ୍ତି ସବୁ ଅଛି। ତେଣୁକରି ମୁଁ କହିଲି ରହିଯା ଆଜ୍ଞା, ନହେଲେ ବାହାଘର ହବନି। ଦେଖାଯାଉ କ'ଣ ହେଉଛି। କିନ୍ତୁ ବାହାଘର ମାନେ ଏଭଳି ଘରକୁ ଲୋକ ଆଉନ୍ତି, କାମ କରିଦେଉନା। ତାଠାରୁ ସେ ବୁଆ ମାଙ୍କଡ଼ାଠୁ ଆହୁରି ଦୁନିଆ ପିଲା ଭଲ ପିଲା ହବ।
ଭୁଆ ମାଙ୍କଡ଼ା।
ସତ କଥା, ତା କଥା ବାହାର କରିବ କି ଭୟ କହିବି।
ସେ ଗୋଟେ କେଉଁ ଭଳିଆ ନିର୍ଲଜ ମୁଁ ଜାଣିପାରୁନି।
ନା ତୁଚ୍ଛା ନିର୍ଲଜ, ତାକୁ ସରମ ଟିକେ ନାହିଁ, ଆଉ ତା ପରିବାର ଆଉ ଗୋଟାକୁ ବି ସରମ ନାହିଁ। ସେ ଯେଉଁ ଅଛି ମାମତକାରୀ ସେଠି ଚୋବଉଛି, ସିଏ ହେଉଛି ମେନ୍ଥନକାରୀ।
ସେ ତୋ ସାଙ୍ଗରେ କଥା ହୁଏ ତା ଭଉଣୀ?
ସେତେବେଳେ ଟିକେ ଟିକେ କଥା ହଉଥିଲା, ମୁଁ ଏତେ କାହା ହାତରେ ଗପିବାକୁ ଭଲ ପାଏନି।
ସେ ପିଲାଟା କିନ୍ତୁ ମୋତେ କେମିତି ତା ସାହସ କେମିତି ମୋତେ ଫୋନ୍ କରି କହିବ? ମାନେ ମୋତେ ଫୋନ୍ କରି ଏମିତି ନର୍ମାଲ୍ କଥାରେ ମୁଁ ଡାଉଟ୍ କଲି ସେ ପିଉଛି ବୋଲି ନା, କାହିଁକିନା ମୁଁ ଜାଣିଦିଏ କିଏ ପିଏ କି ନାହିଁ। ମୁଁ ସୋନି କୁହେ, କିନ୍ତୁ ସୋନି କୁହେ ନାଇଁ ଭାଇ ମୁଁ ଜାଣିପାରୁନି। ସେଠି ମାମୁଁ ଧଇଲା ପରେ ଆମେ ସିନା ଜାଣିଲେ, କିନ୍ତୁ ମୋ ସାଙ୍ଗରେ ଯେତେବେଳେ କଲ୍ କେତେବେଳେ କେମିତି କରେ ମୁଁ ଜାଣିଦିଏ ଯେ ଇଏ ପିଇଛି ବୋଲି। ମୁଁ ଆଉ ବାହାଘର ଏତେ ବାଟ ସାଙ୍ଘାତିକ ସାହସ।
ଭାରି ସାହସ ତାର ବା। ସାହସ ମାନେ ବୁଦ୍ଧି, ଛୋଟ ବୁଦ୍ଧି।
ପୁରା ଛୋଟ।
ଛୋଟ ବୁଦ୍ଧି ନହେଲେ ତାର ଏତେ ଗୁଡ଼ା ସାହସ ହୁଅନ୍ତା, ମାନେ ମୋ କତିକି କଲ୍ କରିବ?
ହଁ ବା।
ଚିନ୍ତା କଲୁ, ମୋ ସେଇ ନେଇ ମୋ ଆତ୍ମା।
ପୁଣି ସେ ଝିଅର ମାନେ ଆମ ସୋନିର ମାମୁଁ ଘରକୁ ଫୋନ୍ କରୁଛି ତାଙ୍କ ସ୍ତ୍ରୀମାନଙ୍କୁ, ଭାବିଲୁ।
ସେଇଆ ବା।
ଲୋକମାନେ ମୋତେ ନମ୍ବର ମାଗୁଥିଲେ, ଆଡ୍ରେସ୍ ମାଗୁଥିଲେ, ମୁଁ ଦେଲିନି। ଯେ ଦେଇଥାନ୍ତି ନମ୍ବର କ'ଣ କ'ଣ ଅବସ୍ଥା ହେଇଥାନ୍ତା ତ ଠିକ୍ ନାହିଁ।
ତାକୁ ସେଇଆ ଦରକାର ଥିଲା।
ହେ।
ମୁଁ ତ ଜାଣିନୁ, ମୁଁ ବହୁତ, ମୁଁ କ'ଣ ଖରାପ, ମାନେ ଲୋକମାନଙ୍କ ପ୍ରତି ଖରାପ, କିନ୍ତୁ ସେ ଯୋଉ କ୍ୟାରେକ୍ଟରଲେସ୍ ପିଲା, ତେଣୁ ତାଙ୍କୁ ସେଇଆ ଦରକାର।
ମାଛିଟା ତୋତେ ପ୍ରେମ କରୁଛି।
ଦେଖୁନୁ ମୁଁ କଥାଟା କ'ଣ କହୁଛି, ସେ ହେଉଛି କ୍ୟାରେକ୍ଟରଲେସ୍। ତାର ଗୋଟେ ଇଜ୍ଜତ ମତ ତା ଘରର ନାହିଁ। ମୁଁ ତ କହିବି ଡାଇରେକ୍ଟ। ହଁ, ମୁଁ କହିବି ତା ଘରର ଇଜ୍ଜତ ନାହିଁ। ଆରେ ଇଜ୍ଜତ ହରା ଲୋକ।
କିନ୍ତୁ ତା ବାପାର ଭୁଲ ଅଛି କି ନାହିଁ? ତା ବାପା ତ ଭୁଲ ନାହିଁ।
ଭଲ ଲୋକ, ଭଲ ଲୋକ, ତା ନଣନ୍ଦେଇ ଭଲ ଲୋକ।
ତା ବାପା ଆସି ମୋଡ଼ା ମୋଡ଼ା ମୋଡ଼ି ଖାଇକି ଯାଇଥିଲା, ଲୋକମାନେ କହିଲେ ତା ବାପାକୁ ଧରିକି ଆଗ ବାଡ଼ାଅ। କିନ୍ତୁ ମୁଁ ରିଆଲିଟି ଦେଖିଲି ବାପା କଥାରେ ପୁଅ ନାହିଁ।
ଏମାନେ ତାଙ୍କ ଘରେ ହୁଅନ୍ତି ମାନେ ଅଲଗା ମାମତକାର ସବୁ, ତା ବାପାକୁ କିଏ ଜଣାନ୍ତିନି। ଏ ଘଟଣା ତା ବାପା ବି ଜାଣିନି ଭଲ। ଇଏ ସବୁ ୟାଙ୍କରି ଭିତରେ ଖେଳ। କାହିଁ କହିବି ବୁଢ଼ା ଲୋକ ନାଁରେ ମୁଁ ମିଛ କହିବାକୁ ଚାହୁଁନି, କିନ୍ତୁ ମୁଁ ବି କାହା ନାଁରେ ମିଛ କହିବା କଥା ନୁହଁ, କିନ୍ତୁ ଯାହାଟା ରିଆଲିଟି ସତ ସେମାନେ କରିଛନ୍ତି ଘଟେଇଛନ୍ତି, ମୁଁ ସେଇ କଥାଟା କହୁଛି। କିନ୍ତୁ ଯେମିତି ସେ କରିଛନ୍ତି ସେମିତି ଭୋଗିବେ। ଆଉ ତା ମା ତ କୋଉ ଭଳିଆ ଅଭିଶାପ ଦଉଥିଲା ଦେଖୁଥିଲୁ। ଆଉ ତମର ଏତେ ଯେବେ ଥିଲା ପ୍ରେମ, ତମେ ନେଇ ପଳେଇଥାନ୍ତ। ତମେ ଗୋଟେ ବାହାଘର ଠିକ। ମୋର କାହିଁକି ଏତେ ରାଗ ହଉଛି, ଯାହାକି ଯୋଉ ଯେତେବେଳେ ସଂସ୍ଥା ଆମର ବନ୍ଦ ହେଇଗଲା, ରାଗ ଲାଗିବନି? ତୁ ନିଜେ ଚିନ୍ତା କରୁନୁ। ଆଉ ସିଏ ଏତେ ଖୁସିରେ ବୁଲିଲେ ବାହାରେ କ'ଣ ହବ? ଇଆଡ଼େ ଆମର
ଦଣ୍ଡ ମିଳିବ ତାକୁ, ଟେନସନ୍ କାହିଁ
ମୁଁ ଯୋଉ ହାବୁଡ଼ ପକେଇ ଦେଖୁ କିନ୍ତୁ କାଚି ଦେବି।
ବୋଉ କାଚ
କାଚି ଦେବି ଯେ ମୁଁ ହାବୁଡ଼ ପଡ଼ିଲି।
ଆପଣମାନେ ବିଲିଭ୍ କରିବେନି, 100 ବାହାଘର ପ୍ରସ୍ତାବ ଆଇଲାଣି, କାହାକୁ ସିଲେକ୍ଟ କରିବୁ? ମାନେ ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ ଆପଣ କହିଥିଲେ, କିନ୍ତୁ ଏଇ ବାହାଘର ଭାଙ୍ଗିଗଲା ପରେ ଏତେ ବଡ଼ ବଡ଼ ଲୋକମାନଙ୍କର, ଏତେ ଭଲ ଭଦ୍ର ଲୋକମାନଙ୍କର ବାହାଘର ଆଉଛି, ପ୍ରସ୍ତାବ ଆଉଛି, ଆମ ଝିଅ ଭଲ ବୋଲି ଆଉଛି କି ନାହିଁ, ଆମ ଝିଅ ଠିକ୍ ଅଛି ବୋଲି ଆଉଛି କି ନାହିଁ? ମୁଁ ମାନେ ମାମୁଁ ଚିନ୍ତାରେ ପଡ଼ିଗଲେଣି ବାହା କାହାକୁ କରିବେ।
ତ ସେଇ ସବୁ ଟପିକ୍ରେ ମୁଁ କାଲି ମାମୁଁ ଘରକୁ ଗଲେ ହିଁ କଥା ହେବ ଯେ ସେଇ ଡେଟ୍ରେ ବାହାଘର ହେବ କି ନାହିଁ, କାହାକୁ ଆମେ ସିଟ୍ ସିଲେକ୍ଟ କଲୁ କି ନାହିଁ, କେଉଁ କେଉଁ ଜାଗାରୁ ବାହାଘର ଆଉଛି, ସବୁ ଜିନିଷ ଆପଣ କାଲି ଗଲେ ଜାଣିବେ। ବୋଉ ପଳେଇଲା ଦୋକାନକୁ। ଏବେ ଟାଇମ୍ ହେଇଗଲା 4ଟା। Guys, thank you so much. Last 3-4 ଦିନ ହେବ ଆପଣମାନେ ରାଜକୁମାର ବ୍ଲଗ୍କୁ ଏତେ ସାରା ସପୋର୍ଟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାହାଘର ପୂର୍ବରୁ ସାବଧାନ, ଆ ଉପରେ ମୁଁ ଗୋଟେ ମୋଟିଭେସନ୍ ଭିଡ଼ିଓ ଅଲରେଡ଼ି ପୁରା ସ୍କ୍ରିପ୍ଟେଡ଼ ବନେଇଛି ମସ୍ତ ଭାବରେ। ଆପଣ ଯାଇ ଦେଖନ୍ତୁ। ଯଦି ଆପଣଙ୍କ ବାହାଘର ପୂର୍ବରୁ କିଛି ଡାଉଟ୍ ଅଛି, ତାହେଲେ ସେ ଭିଡ଼ିଓରେ ଆପଣଙ୍କର କ୍ଲିୟର ହେଇଯିବ, କାହିଁକିନା ପାଞ୍ଚଟା ପଏଣ୍ଟ ମୁଁ କହିଛି। ତ ଆମେ ଦେଖାବା କାଲି ଗାଁରେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସମସ୍ତଙ୍କ ମୁହଁରେ ଖୁସି ଫୁଟେଇବା। ଆଉ ଆମେ କାଲି ଏଇଟା ଜାଣିବା ଯେ କେଉଁ ପିଲାକୁ ଆମେ ସିଲେକ୍ଟ କଲୁ କି କାହା ବିଷୟରେ ଡିଟେଲ୍, କାହିଁକିନା ମାମୁଁ ଘରେ ଏଭ୍ରି ଡେ 20-30 ଲୋକ ଆସୁଛନ୍ତି, କାହିଁକିନା ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବି ଦୁଃଖ ଲାଗୁଛି ଆଉ ସେମାନେ ବି ଚାହୁଁଛନ୍ତି ବାହାଘର କରିବା ପାଇଁ ପୁଅକୁ। ଆପଣମାନେ ବି କମେଣ୍ଟ କରିଥିଲେ କି ଝିଅ ଦେଖି ବାହାଘର କରିଦିଅ। ତ ବାହାଘର ହେବ କି ନାହିଁ, କାହାକୁ ସିଲେକ୍ଟ କଲୁ, କେବେ ହେବ, ଏସବୁ ଡିଟେଲ୍ କାଲି ଜାଣିବା। ଆମେ ଦେଖା ହେବା କାଲି ଗାଁରେ। Love you guys, thank you so much.